Hello everyone, welcome back to my YouTube channel Smriti Pragya. ତ ଆଜି ହେଉଛି ସରସ୍ୱତୀ ପୂଜା। ତ ଯେହେତୁ ସରସ୍ୱତୀ ପୂଜା, ତ ଆପଣମାନଙ୍କୁ ହାପି ସରସ୍ୱତୀ ପୂଜା। ତ ଆଜି ପ୍ଲାନ୍ ଅଛି କି ସ୍କୁଲକୁ ଯିବାର, ମାନେ ଯେଉଁଠି ମୁଁ ଫାଷ୍ଟ ପଢ଼ୁଥିଲି ସେଠିକି ଯିବି ଆଉ ସେଠି ସରସ୍ୱତୀ ପୂଜା କେମିତି କ'ଣ ହେଉଛି, ସେଠି ସରସ୍ୱତୀ ପୂଜା ସେଲିବ୍ରେଟ୍ କରିବୁ, ମାନେ ସରସ୍ୱତୀ ପୂଜା ଯେଉଁ ପୁଷ୍ପାଞ୍ଜଳି ସେଇଠି ଦେବୁ। ଆଉ ଦେଖିବା କ'ଣ ସବୁ ହେଉଛି ଏ ବ୍ଲଗ୍ରେ। ତ ଚାଲନ୍ତୁ, ଜମା ବି ଡେରି ନକରି ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ let's get started.
ତ ଏଠି ମୁଁ ଫାଷ୍ଟ ରିଲ୍ କରିଥିଲି। ରିଲ୍ଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଯଦି ରିଲ୍ଟା ଦେଖିନାହାନ୍ତି, ତ ଶୀଘ୍ର ଯାଇ ସର୍ଟସ୍ ଭିଡ଼ିଓରେ ଦେଖନ୍ତୁ, ନିହାତି ଭାବରେ ସେ ରିଲ୍ଟା ଆପଣମାନଙ୍କୁ ମିଳିଯିବ। ତାପରେ ଏଇ ଡ୍ରେସ୍ଟା ମୁଁ ପିନ୍ଧିଥିଲି ଆଉ ଆମେ ଏଇଠି ସ୍କୁଲ ଯାଉଛୁ। ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ତାପରେ ଏଠି ସରସ୍ୱତୀ ମାଆଙ୍କୁ ମୁଣ୍ଡିଆ ମାରିଲୁ। ଆଉ ଏଠି ସବୁ ଦେଖିପାରୁଥିବେ, ସବୁ ଚୁଡ଼ା ଘଷା ସବୁ ଚାଲିଛି। ନିହାତି ଭାବରେ ସରସ୍ୱତୀ ପୂଜା ଯେହେତୁ, ତ ଚୁଡ଼ା ଘଷା ତ ମେନ୍ ଭୋଗ କହିଲେ ଚଳେ। ତ ଯେବେ ବି ମୁଁ ସ୍କୁଲ ଯାଏ, ସ୍କୁଲରେ ଯେଉଁ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳର ସବୁ କଥା ମନେ ପଡ଼ିଯାଏ। ମାନେ ଛୋଟବେଳର ପରିସ୍ଥିତି ଅଲଗା ଥିଲା ଆଉ ଏବେକା ପରିସ୍ଥିତି ବହୁତ ଅଲଗା ଅଛି। ତ ସେବେକାର ସବୁ ଛୁଆବେଳେ କ'ଣ ନା କିଛି ଟେନସନ୍ ହିଁ ନଥିଲା କି ଆଗକୁ କ'ଣ ହେବ, କ'ଣ ହେବାକୁ ଯାଉଛି, ମାନେ କିଛି ବି ଟେନସନ୍ ନଥିଲା। ତ ମୁଁ ଏଠି ବାହାରୁ ଆସି ଦେଖିଲା ବେଳକୁ ପିଲାମାନେ କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ପିନ୍ଧିଥିଲେ। ଆଉ ଏଠି ମୁଁ ଆପଣମାନଙ୍କୁ ମୋ ସ୍କୁଲ ଦେଖାଉଛି। ଆଉ ମାନେ ଆଗର ସ୍କୁଲର ଷ୍ଟ୍ରକ୍ଚର୍ କିଛି ଅଲଗା ଥିଲା ଆଉ ଏବେ କିଛି ଅଲଗା। ଯେଉଁ ନୂଆ ଓ ଯେମିତି ହେଲା, ଆପଣମାନେ ଜାଣିଥିବେ, ସବୁ ସ୍କୁଲରେ ନୂଆ ଓ ହେଇଥିବ। ତ ସେତେବେଳେ ସ୍କୁଲ ଟୋଟାଲି ଚେଞ୍ଜ ହିଁ ହେଇଗଲା। ତ କିନ୍ତୁ ମୋତେ ଏବେ ବି ମୁଁ ସ୍କୁଲକୁ ଆସିଲେ ମୋର ପୂର୍ବର ଯେଉଁ ସ୍ମୃତି ସବୁ ରହିଛି, ସେଗୁଡ଼ା ସବୁକିଛି ମୋର ମନେ ପଡ଼ିଯାଏ। ଆଉ କେତେ ଶୀଘ୍ର ସମୟ ପଳେଇଲା ବୋଲି ସେଇଟା ବି ବହୁତ ଦୁଃଖ ଲାଗେ କି ବହୁତ ଶୀଘ୍ର ସମୟ ପଳେଇ ଯାଉଛି। ତାପରେ କିଛି ସମୟ ସ୍କୁଲରେ ରହିଲୁ, ଠାକୁରଙ୍କ ପାଖରେ ଟିକେ ବସିଲୁ। ତାପରେ ଏ ରୁମ୍ରେ ଟିକେ ବସିଲୁ, ସ୍କୁଲ ରୁମ୍ରେ, ମାନେ କ୍ଲାସ୍ ରୁମ୍ରେ ଟିକେ ବସିଲୁ। ତାପରେ ଘରକୁ ଆସିଲି। ଆଉ ଘରେ ଆସି ଦେଖିଲା ବେଳକୁ ଘରେ ସବୁ ହେଇଛି ଭାତ, ଦହି ବାଇଗଣ, ଡାଲମା, କ୍ଷୀରି, ଆଳୁ ଭର୍ତ୍ତା, ଏମିତି କିଛି ହେଇଛି। ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।